ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ବହୁତ ହି ବଢ଼ିଆ ଆପ୍ଲିକେସନ୍। ଯେତେବେଳେ ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରିବେ, ଆପଣ ନିଜେ ବି ଦେଖିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ଦେଖେଇବେ। ସିଏ ନିଶ୍ଚୟ ଆପଣଙ୍କୁ କହିବେ, ଏଇଟା କି ଆପ୍ଲିକେସନ୍, କେମିତି ୟୁଜ୍ କରୁଛୁ, ମୋତେ ବି ବତା। ତ ଏ ଆପ୍ଲିକେସନ୍ର କାମ କ'ଣ? ଆପଣ ନର୍ମାଲି ଯେତେବେଳେ ଆପଣଙ୍କ ଫୋନ୍ର ଭଲ୍ୟୁମ୍ କି ପ୍ରେସ୍ କରୁଥିବେ, ଆପଣଙ୍କ ଫୋନ୍ରେ ଯେଉଁ ଭଲ୍ୟୁମ୍ କି ଦେଇଥାଏ, ଆପଣ ଯେତେବେଳେ ପ୍ରେସ୍ କରିଥାନ୍ତି, ଆପଣଙ୍କୁ ନର୍ମାଲ ଥିମ୍ ମିଳିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ କହିବି, ଯେଉଁଥିରେ କି ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଥିମ୍ ମିଳିଯିବ ଏଇଥିରେ, ଯାହାକୁ ଆପଣ ନିଜ ଭଲ୍ୟୁମ୍ ବଟନ୍ରେ ଲଗେଇ ପାରିବେ। ଯେତେବେଳେ ଆପଣ ଭଲ୍ୟୁମ୍ ବଟନ୍ ପ୍ରେସ୍ କରିବେ, ଆପଣଙ୍କୁ ବଢ଼ିଆ ବଢ଼ିଆ ଇମୋଜି ଷ୍ଟାଇଲରେ ମିଳିବ, ବହୁତ ହି ବଢ଼ିଆ ବଢ଼ିଆ, ଆହୁରି ବଢ଼ିଆ ବଢ଼ିଆ ଆଟ୍ରାକ୍ଟିଭ୍ ଥିମ୍ ମିଳିବ, ଯାହାକୁ ଆପଣ ୟୁଜ୍ କରିକି ନିଜ ଭଲ୍ୟୁମ୍ ବଟନ୍କୁ ଆହୁରି ଆଟ୍ରାକ୍ଟିଭ୍, ଆହୁରି କ୍ରିଏଟିଭ୍ ବନେଇ ପାରିବେ। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭଲ୍ୟୁମ୍ ବଟନ୍ ଚେଞ୍ଜ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏବେ ଏଠି ସେ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ। ଆପଣଙ୍କୁ କିଛିଟା ପରମିସନ୍ ଆପଣଙ୍କୁ ଦେବାର ଅଛି। ଆପଣ ଯାହା ବି ପରମିସନ୍ ମାଗୁଛି, ପରମିସନ୍ ଦେଲା ପରେ କିଛି ଏଇ ଇଣ୍ଟରଫେସ୍ରେ ଆପଣଙ୍କର ଓପନ୍ ହେଇଯିବ। ତ ଏଠି ଆପଣ ଚେଞ୍ଜ ଥିମ୍ରେ ଯାଇପାରିବେ। ଏଠି ଚେଞ୍ଜ ଥିମ୍ରେ ଆସିଲା ପରେ ଆପଣଙ୍କୁ ଏଠି ଚାରିଟା ଅପସନ୍ ମିଳିଯାଉଛି। କୌଣସି ବି ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ, ଏଇ ଡିଜାଇନରେ ପୁଣି ଆପଣଙ୍କୁ ଆଉ ଚାରିଟା ଥିମ୍ ମିଳିଯିବ। ଏଠି କୌଣସି ବି ଥିମ୍ ଉପରେ ଆପଣ ବାସ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତାପରେ ଯେତେବେଳେ ଆପଣ ନିଜ ଭଲ୍ୟୁମ୍ ବଟନ୍କୁ ପ୍ରେସ୍ କରିବେ, କିଛି ଏଇ ଡିଜାଇନରେ ଆପଣଙ୍କର ଏଠି ଭଲ୍ୟୁମ୍ ବଟନ୍ ଆସିବ। ତ ଏଠି ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ମୋର ଭଲ୍ୟୁମ୍ ବଟନ୍ ଆସୁଛି। ଥିମ୍ ପୁରା ଚେଞ୍ଜ ହେଇଯାଇଛି। ଏଇଭଳି ଭାବରେ ଆପଣଙ୍କୁ ଯେଉଁ ଥିମ୍ ଭଲ ଲାଗୁଛି, ସେ ଥିମ୍ ଉପରେ ବାସ୍ କ୍ଲିକ୍ କରନ୍ତୁ। ଏଠି ମୁଁ ଆଉ ଗୋଟେ ଥିମ୍ ଉପରେ କ୍ଲିକ୍ କଲି। ଏବେ ପୁଣି ଭଲ୍ୟୁମ୍ ବଟନ୍ ଯେତେବେଳେ କ୍ଲିକ୍ କରୁଛି, କିଛି ଏଇ ଡିଜାଇନରେ ଥିମ୍ ମୋର ଆସୁଛି। ତ ଏଇଭଳି ଭାବରେ ଆପଣଙ୍କର କିଛି ଥିମ୍ ଆସିବ। ଆହୁରି ଆପଣଙ୍କୁ ଥିମ୍ ବି ମିଳିଯିବ। ଏଠି ଆପଣ ବ୍ୟାକ୍ ଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ଇମୋଜି ବାଲା ବି ମିଳିଯାଉଛି। ଲାଷ୍ଟରେ ଆପଣ ଦେଖିପାରୁଥିବେ ଇମୋଟିକନ୍ ଥିମ୍ସ। ତା ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଇମୋଜି ବାଲା ଥିମ୍ ବି ମିଳିଯିବ। ବାସ୍, ଯେଉଁ ଇମୋଜି ବାଲା ଥିମ୍ ଆପଣଙ୍କୁ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଭଲ୍ୟୁମ୍ ବଟନ୍ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ କରିବେ, ଆପଣ ଦେଖିପାରିବେ କିଛି ଏଇଭଳି ଡିଜାଇନରେ ଆପଣଙ୍କ ଭଲ୍ୟୁମ୍ ବଟନ୍ କାମ କରୁଛି। ତ ଏଇଭଳି ଭାବରେ ଆପଣଙ୍କୁ ଏଠି ଇମୋଜି ବାଲା ବି ଆପଣଙ୍କୁ ଥିମ୍ ବି ମିଳିଯିବ। ଏଠି ଆଉ ଗୋଟେ ଥିମ୍ ବି, ତା ଉପରେ ବି ଆମେ କ୍ଲିକ୍ କରିଦେବା। ଏଠି ଉପରେ ମୁଁ ଆଉ ଗୋଟେ ଥିମ୍ରେ କ୍ଲିକ୍ କରିଦେଲି। ତାପରେ ପୁଣି ଭଲ୍ୟୁମ୍ ବଟନ୍ ଯେତେବେଳେ ପ୍ରେସ୍ କରିବେ, ଆପଣ ଦେଖିପାରିବେ କିଛି ଏଇ ଡିଜାଇନରେ ଆପଣଙ୍କର ଭଲ୍ୟୁମ୍ ବଟନ୍ ଆସିଯିବ, ଯେଉଁଥିରେ କି ଆପଣ ଭଲ୍ୟୁମ୍ ବଟନ୍ ଥିମ୍ ଆହୁରି ଆଟ୍ରାକ୍ଟିଭ୍, ଆହୁରି କ୍ରିଏଟିଭ୍ ଦେଖାଯିବ ଏଇ ଛୋଟିଆ ଆପ୍ଲିକେସନ୍ ସାହାଯ୍ୟ। ତ ଆପ୍ଲିକେସନ୍ ଡାଉନଲୋଡ୍ କରିବେ କେଉଁଠି? ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆସିକି ସର୍ଚ୍ଚ କରିବାର ଅଛି ଭଲ୍ୟୁମ୍ ଷ୍ଟାଇଲ୍ ଚେଞ୍ଜ। ସର୍ଚ୍ଚ କଲେ ଆପଣଙ୍କୁ ଜଷ୍ଟ 4 ନମ୍ବରରେ ସେ ଆପ୍ଲିକେସନ୍ ମିଳିଯିବ, Volume Style Change Customize Volume Slider। Rating ଦେଖିପାରୁଥିବେ, 4.0 ଅଛି। ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।